Hi, welcome to my YouTube channel Cutie Rosa 82। ତ ଆଜି ଆମର ସେମିଫାଇନାଲ୍ ଅଛି, ତ ସମସ୍ତେ ପ୍ରାକ୍ଟିସ୍ କରିକି ପୁରା ହାଲିଆ ହେଇକି ପଡ଼ିଛନ୍ତି। କିଏ ବି ଏଇଠି ପଡ଼ି ମୋବାଇଲ ଟିପୁଛନ୍ତି, ସେଠି ସେମାନେ ବସିକି ସିଙ୍ଗର ସାଜିଛନ୍ତି, ଗୀତ ଗାଉଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଆମର ଏଇ ସେମିଫାଇନାଲ୍ରେ କ'ଣ ସବୁ ହେଉଛି, ତା ସହିତ ଆମର ଗେଟଅପ୍ ସବୁ, କଷ୍ଟ୍ୟୁମ୍ ବଗେରା କ'ଣ ରହୁଛି, ଆଉ ଆମେ କିଏ ସିଲେକ୍ଟ ହେଉଛି, କିଏ କଟୁଛି, ସେଟା ବି ଦେଖେଇବି। ତ ଏବେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା।
ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ଆଚ୍ଛା, ତମେ ଯୋଉ ଚାରି ଜଣ ସାଥ ହେଇଛ, କ'ଣ କିଏ କରିବ ତା ଭିତରୁ?
ମୁଁ ଗୀତ ଗାଇବି।
ଏକ୍ସପ୍ରେସନ୍ କିଏ ଦେବ?
ଆମେ ଦି ଜଣ ଏକ୍ସପ୍ରେସନ୍ ଦେଇଦେବା।
ଠିକ୍ ଅଛି, ତ ଆମେ ଗୋଟେ ସୁନ୍ଦର ଗୀତ ଠାରୁ ପ୍ରଥମେ ଷ୍ଟାର୍ଟ କରିବା।
ସୁନ୍ଦର ନୁହଁ, ଟିକେ ଫନି ଟାଇପ୍। ମୁଁ ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ମୁଁ ନବୀନ ବୟସୀ ବାଳା ଗୋ, ମତେ ଦେଇଦିଅ ମଲ୍ଲିମାଳା। ଏମିତି ହିରୋ ମାଇଲୁ ତୀର, ଏମିତି ହିରୋ ମାଇଲୁ ତୀର, ମୁଁ ଶୋଇ ପାରୁନାହିଁ ଶାନ୍ତିରେ। ସେଦିନ, ସେଦିନ, ସେଦିନ ଚାନ୍ଦିନୀ ରାତିରେ ଏକି ଲଭ୍ କଲ ମୋ ସାଥିରେ। ସେଦିନ ଚାନ୍ଦିନୀ ରାତିରେ ଏକି ଲଭ୍ କଲ ମୋ ସାଥିରେ। ମୁଁ ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା।
ଆଚ୍ଛା, ତାହେଲେ ଲଭ୍ ହେଇଛି ଫାଇନାଲି?
ନାଇଁ।
ହେଇନି ନା ଲଙ୍ଗ ଡ୍ରାଇଭ୍ରେ ଯିବାର ଅଛି? ଲଙ୍ଗ ଡ୍ରାଇଭ୍ରେ ଯିବାର ଅଛି।
ଯିବା, ବଡ଼ ହେଲେ ଯିବା, ବୟସ ହେଇନି।
ଏବେ ଛୋଟ ଛୁଆ, ମାମା ମାମା ବୋଉ ମାରିବ, ବୋଉ ମାରିବ।
ମାରିବ, ବୋଉ ମାରିବ।
ଆଚ୍ଛା, ଆପଣ ଆପଣଙ୍କ ବିଏଫ୍ ପାଇଁ କିଛି କହିବେ?
କ'ଣ କହିବି? ଏମିତି ଗୋଟେ ବିଏଫ୍ ପାଇଛି, ଖୋଜି ଖୋଜି ଆଉ କୋଉଠି ପାଇବେନି। ଏକ ନମ୍ବର ବୟଫ୍ରେଣ୍ଡ, ଝଗଡ଼ା କରିବାରେ, ସବୁଥିରେ ମାନେ।
ଆଚ୍ଛା, ଆପଣ ଏତେ ବାଟ ସେମି ଫାଇନାଲ୍ ରାଉଣ୍ଡକୁ ଚାଲି ଆସିଛନ୍ତି, ତ କେତେ ସପୋର୍ଟ ଅଛି ତାଙ୍କର?
ଫୁଲ୍ ସପୋର୍ଟ ଅଛି। ରାଗି କିନ୍ତୁ ସପୋର୍ଟ ଅଛି।
ବହୁତ ସପୋର୍ଟ ଅଛି।
ଏଇ ସପ୍ତାହ ପିରିୟଡ଼ ଆମର ଚାଲିଛି ଗୋଟେ ମଜା ଶୋଟା।
ଆଚ୍ଛା ମାମା, ତମେ କ'ଣ କହିବାକୁ ଚାହିଁବ?
ତୁ ତ ବିଚାର ସତ କହୁଥିଲି।
ତମେ ଏଠି ଯେତେ ଜଣ ଅଛନ୍ତି, ତମକୁ କିଏ ବେଶୀ ଭଲ ଲାଗନ୍ତି?
ମତେ ତ ଚାରି ଜଣ, ତିନି ଜଣ ବହୁତ ଭଲ ଲାଗନ୍ତି।
କିନ୍ତୁ ଜଣଙ୍କ ନାଁ କହିବାକୁ ପଡ଼ିବ।
ଜଣଙ୍କ ନାଁ?
ହୁଁ।
ଜଣଙ୍କ ନାଁ କାହା ନାଁ କହିବି, କିନ୍ତୁ ତିନି ଜଣ ଭଲ।
ଆଚ୍ଛା, ମତେ ଛାଡ଼ିଦେଲ ଏଠି ତିନି।
ହଁ, ଚାରି ଜଣ ଭଲ।
ଚାରି ଜଣ ଭଲ, ଠିକ୍ ଅଛି। ଆଉ ତମ ପରଫର୍ମାନ୍ସ କେମିତି ରହୁଛି?
ବହୁତ ଭଲ।
ଆଚ୍ଛା, ରୁଦ୍ରାଣୀ, ହାଏ ରୁଦ୍ରାଣୀ। ତମେ ତ ଗୋଟେ ଷ୍ଟାର କହିତେ ଗଲେ ଚଳେ।
स्टार आकाश मैं जमीन का स्टार, वो आसमान का स्टार नहीं।
ଆଚ୍ଛା, ତମର ଏବେ କ'ଣ ମାନେ ଚାଲିଛି ଏଇ ଶୋ ଛଡ଼ା ଅଲଗା କିଛି ରିଆଲିଟି ଶୋ?
ଏଇ ଶୋ ଛଡ଼ା ଆଉ ଗୋଟେ ଶୋର ପ୍ଲାନିଂ ଚାଲିଥିଲା, ବଟ୍ ଯେହେତୁ ଆମର ଷ୍ଟାର ଅଫ୍ the year ଅଛି, ତ ଆଉ କୁଆଡ଼େ କିଛି କରିହେଉନି। ଷ୍ଟାର ଅଫ୍ the ଇୟର୍ରେ ବହୁତ ସାରା କାମ ଅଛି, ଏଜ୍ ମ୍ୟାନେଜର ମୁଁ ଇଭେଣ୍ଟ ବି ସମ୍ଭାଳିବାକୁ ପଡ଼ିବ। ବଟ୍ ପ୍ଲାନିଂ ଥିଲା ୟା ପରେ ଡାନ୍ସ ପ୍ଲସ୍ର ପ୍ଲାନିଂ ଅଛି, ଡାନ୍ସ ପ୍ଲସ୍ ସିଜନ୍ 6।
ଆଚ୍ଛା, ସେମି ଫାଇନାଲ୍ ରାଉଣ୍ଡକୁ ଆସିକି କେତେ ଖୁସି ଲାଗୁଛି ଟପ୍ 20ରେ?
ସେମିଫାଇନାଲ୍ସକୁ ଆସିକି ଟପ୍ 24ରେ ମଜା ଲାଗିଲା, ମସ୍ତି ଲାଗିଲା। ଯେଉଁଟା ଆମେ audition, pre audition, mega audition, gala 1, gala 2ରେ ଯେଉଁ ଟାଇମ୍ ସ୍ପେଣ୍ଡ କରିପାରିଲୁନି, ସେଇଟା ଆମେ ଏଠି କଲୁ, କାହିଁକିନା ତ ସେମିଫାଇନାଲ୍ ଜାଣି ଗୋଟେ ୱିକ୍ ଆମେ ପୁରା ଏକାଡେମୀରେ ସ୍ପେଣ୍ଡ କରିଛୁ।
ବହୁତ ବଢ଼ିଆ, ଆଗକୁ ଯାଅ, ଅଲ୍ the best.
ତମେ ବି ଆମ ସାଙ୍ଗରେ ଚାଲ ଆଗକୁ।
Thank you.
ତ ଏଠି ଆମର ଚାଲିଥିଲା ମଜାମସ୍ତି, ଆଉ ସେଇଠି ଆମର ଇଣ୍ଟରଭ୍ୟୁ ନେଉଥିଲେ ଆମର ଉଷାଶ୍ରୀ ଦିଦି। ସବୁ ଇଣ୍ଟରଭ୍ୟୁ ଦେଇଛନ୍ତି। ତ ଏଇଟା ଆମର ସେମିଫାଇନାଲ୍ ସରି
ଫାର୍ଷ୍ଟ ମୁଁ କହୁଛି, ଯେଉଁମାନେ ଦିଦିଙ୍କ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଉପରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Thank you.
ସବୁ ତ ତମେ କେତେ ଆମେ କରିଯିବୁ।
ସବୁ ଆଇଛରେ ତ ପଳେଇବା, ଆଇଛରେ ତ ପଳେଇବା ଆମେ। ଏଇ ବନ୍ଦେ ବୁନ୍ଦିଆ ଦଉନୁ।
ଆକ୍ଚୁଆଲି ନାଁଟା ଦେଇଥିବା ପିଲାଟା ହଉଛି ମୁଁ ଦେ ତାକୁ।
ବନ୍ଦେ ବିଶ୍ୱେଶ୍ୱରୀ।
ନାଇଁ, ଆପଣମାନେ ଶୁଣନ୍ତୁ, ମୋ ନାଁ ହେଉଛି ବନ୍ଦେ ବିଶ୍ୱେଶ୍ୱରୀ ଦାସ, ହେଲା। ତ ମୋତେ ବନ୍ଦେ ବୁନ୍ଦିଆ ଦେଇ କରିସାରିଲେଣି, ମାନେ ସେ ନାଁଟାକୁ କେତେ ଅପଭ୍ରଂଶ କରିସାରିଲେଣି।
ନାଇଁ, ଆପଣମାନେ କୁହନ୍ତୁ, ଅଗଷ୍ଟ 15ରେ ବନ୍ଦେ ବୁନ୍ଦିଆ ଦେ।
ଆକ୍ଚୁଆଲି ହଁ, ମୋର ବର୍ଥଡେ 15 ଅଗଷ୍ଟ, ସେଥିପାଇଁ ମୋ ନାଁଟା ଏଭଳିଆ। ଆମକୁ ମଜା କରିବା ପାଇଁ ସୁଯୋଗ ମିଳୁଛି।
ବୁନ୍ଦିଆ ଟିକେ ଦଉନି, ଖାଲି ବୁନ୍ଦିଆ ଦଉନି।
ରାଜା ରଘୁପତି ରାଘବ ରାଜ।
ଆମେ ଗୋଟେ ଷ୍ଟାର୍ଟ କରିବୁ ଆମର କୋଶ୍ଚିନ୍ ରାଉଣ୍ଡ ସେଟା।
ମୁଁ ଖେଳେଇବି।
ହଁ, ସେ ଖେଳେଇବେ।
ଏଇ ଜଣଙ୍କୁ।
ତ କୋଶ୍ଚିନ୍ କିଏ ପଚାରିବ?
ମୁଁ ପଚାରିବି।
ପଚାରିବେ?
ଖେଳେଇବି ମାନେ ମୁଁ ହିଁ।
ତୁମେ ନିଅ, ଭିଡ଼ିଓ ବନାଅ।
ତ ଇଗ୍ନୋର ଆୱାର ମେସି ହେୟାର, କାହିଁକିନା ଆମେ ଦି ଜଣ ଫ୍ରେଶ ହେଇଯାଇଛୁ, ଫ୍ରେଶ ହେଇନି, ଫିର୍ ବି ତାର ଯୋଉ ଅବସ୍ଥା ମୋର ବି ସେଇ
ଶୋଇକି ଉଠିଛୁ, ଚୁଟି ଫୁଟିର ଅବସ୍ଥା ନାହିଁ।
ମୁଁ ବି ସାଙ୍ଗ ପରେ ଜାଣିଛ, ମୋର ସବୁ ବ୍ଲଗ୍ରେ ମୁଁ ଏମିତି ହେଇକି ବୁଲୁଥାଏ। କି ସତ କଥା, ମୁଁ କେବେ ବିନା ମେକଅପ୍ରେ।
ସିଏ ଆପଣଙ୍କର ପରିଚିତ ଚୁଡ଼େଲ, ଆମେ ଅପରିଚିତ ଚୁଡ଼େଲ।
ବାସ୍।
ତ ସମସ୍ତଙ୍କୁ ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ।
ତ ଆମେ ତ ଗୋଟେ କ୍ୱେଶ୍ଚିନ୍ ରାଉଣ୍ଡ ଆନ୍ସର ରାଉଣ୍ଡ କରିବା। ମୁଁ ଏ ଦି ଜଣଙ୍କୁ ଖେଳେଇବି ଆଣ୍ଡ ମୁଁ ଏ ଦି ଜଣଙ୍କୁ କ୍ୱେଶ୍ଚିନ୍ କରିବି, ମାନେ ସଡନ୍ ଗୋଟିଏ ୱାର୍ଡ଼ରେ କ୍ଲିୟର କରିବାକୁ ପଡ଼ିବ। ଯେମିତି ଦେଖ, ମୁଁ ତମକୁ କହିବି ଯଦି ମୋ ଭିତରେ କ'ଣ ତିନିଟା ଜିନିଷ ଭଲ ଲାଗେ, ତମକୁ ତିନିଟା ଜିନିଷ ଭଲ କହିବାର ଅଛି। ଖରାପ ଯୋଉଟା ବି ଲାଗେ, ସେଇଟା ତମକୁ କହିବାକୁ ପଡ଼ିବ। Let's start. ଆଚ୍ଛା, ରୂପଶ୍ରୀ ଆଣ୍ଡ ବନ୍ଦେ ବୁନ୍ଦିଆ ଦେ।
ବନ୍ଦେ ବିଶେଷ କରି ବିୟୁଟି ଡାକ ନହେଲେ।
ଠିକ ଅଛି, ବନ୍ଦେ ହିଁ ଡାକି ଦଉଛି, ଏତେ ବଡ଼ ନା କିଏ ଡାକିବ?
ଆଚ୍ଛା, ଠିକ ଅଛି।
ତ ଏଇ ଶୋରେ ସବୁଠୁ କ୍ୟୁଟ୍ କିଏ ତମ ହିସାବରେ?
ଏଇ ଶୋରେ ସବୁଠୁ
ସିନିୟର, ଜୁନିୟର ନାହିଁ, କେବଳ ଆମ ସିନିୟର।
ସିନିୟର?
ହଁ।
ସିନିୟର ମୋତେ ସବୁଠୁ କ୍ୟୁଟ୍ କିଏ ଲାଗନ୍ତି? କ୍ୟୁଟ୍ ଲାଗେ ଅଙ୍କିତା, ସିଏ ମୋତେ ସବୁଠୁ କ୍ୟୁଟ୍ ଲାଗେ।
ମୁଁ ଲାଗେ, ମୁଁ ନିଜକୁ ନିଜେ ଲାଗେ।
ନିଜକୁ ନିଜେ ଲାଗେ। ଆଚ୍ଛା, ତମକୁ କିଏ କ୍ୟୁଟ୍ ଲାଗନ୍ତି? ଠିକ ଅଛି। ଶୋରେ ସବୁଠୁ କଥା କୁହା କିଏ ସିନିୟର କ୍ୟାଣ୍ଡିଡେଟ୍ ଭିତରେ?
ଏଇ ରୁଦ୍ରାଣୀ।
ଏଇ।
बेइज्जती करवा रही है सबसे ज्यादा मैं बोलती हूँ, इसीलिए छोड़, कोई नहीं, तुम बच्चे हो। एंड ସବୁଠୁ ଭଲ ଆକ୍ଟର କିଏ ସିନିୟର?
Supportive.
ଆମର କେବଳ ସିନିୟର ଭିତରେ ହିଁ କ୍ୱେଶ୍ଚନ।
ଯୋଉ ଆମର ସିନିୟର ରହିଲା ବା ଇଏ।
କୃତିକା, କୃତିକା।
କୃତିକା ସବୁଠୁ ଭଲ ଆକ୍ଟିଂ କରେ। ସବୁଠୁ ଭଲ ସିଙ୍ଗର କିଏ?
ଏଇ ସିନିୟର।
ସିନିୟର। ଜୁନିୟର ନାହିଁ, ଜୁନିୟର ହେଇଥିଲେ ମୁଁ ଜାଣିଛି କାହା ନାଁ ଆସିଥାନ୍ତା।
ସିନିୟର କିଏ ଆମର? ଏ ବନ୍ଦେ।
ଓବିୟସଲି।
ବନ୍ଦେଙ୍କ ହିସାବରେ କିଏ ସିନିୟର?
ମୁଁ ଶୁଣିନି କାହା ଗୀତ ସିନିୟର।
ସିଏ।
ଆଚ୍ଛା, ସବୁଠୁ ଭଲ ଡ୍ରାମେବାଜ କିଏ ସିନିୟର? ଡ୍ରାମେବାଜ ମୁଁ ଥୋଡ଼ି, ମୁଁ କଥା ତିଆରି ଏକ୍ସପର୍ଟ ନା, ମୁଁ ଡ୍ରାମା ଥୋଡ଼ି କରେ।
ଡ୍ରାମେବାଜ, ଡ୍ରାମେବାଜ, ଡ୍ରାମେବାଜ କିଏ?
ସୋନା।
ସୋନା।
ସୋନା, ସୋନା, ସୋନା।
ରିଅଲ ଡ୍ରାମେବାଜ ବ୍ରୋ।
ସୋନା।
ଆଚ୍ଛା, ସବୁଠୁ ମାନେ କ'ଣ ଉଦାସୀ ଇନସାନ କିଏ, ସ୍ୟାଡ୍ ସବୁବେଳେ ରହୁଥିବ?
ଅଙ୍କିତା।
ଅଙ୍କିତା କିଏ?
ଅଙ୍କିତା ଉଦାସ ନାହିଁ, ସେ ଚୁପଚାପ ରୁହେ। ସ୍ୟାଡ୍ କିଏ ରୁହେ? ସ୍ୟାଡ୍ ବୋଧେ ମୋତେ ଛାଡ଼ି ଆଉ କିଏ ମୋତେ ଛାଡ଼ି ଆଉ କିଏ ସ୍ୟାଡ୍?
ବନ୍ଦେ ରୁହେ।
ନା, ବନ୍ଦେ ତ ହସେ ପ୍ରାୟ ଟାଇମ୍।
ନା, ବନ୍ଦେ 5-6 ଦିନ ହେଲାଣି।
ସ୍ୟାଡ୍ ରୁହେ ସେଇ ଝିଅଟା ଯିଏ କୃତିକା ସହିତ ଆକ୍ଟିଂ ରାଉଣ୍ଡରେ ପାର୍ଟନର ହେଇଛି।
ହଁ।
ସେ ସବୁଠୁ ସ୍ୟାଡ୍ ଆଇଦର ସିଏ ନହେଲେ ଆମର ପାୟଲ ସହିତ ଯିଏ ପାର୍ଟନର ହେଇଛି।
ଆଲିସା।
ଆଚ୍ଛା।
ସେ ଦି ଜଣ ସ୍ୟାଡ୍ ହୁଅନ୍ତି ପୁରା।
ସେମାନେ ସ୍ୟାଡ୍ ରୁହନ୍ତି, ହଁ।
ଆଚ୍ଛା, ସବୁଠୁ ଶୋର ଭଲ ଡାନ୍ସର ସିନିୟର?
Obviously you.
ମୁଁ ଏକା ଥୋଡ଼ି, ମୋ ସାଙ୍ଗରେ ମୋ ପାର୍ଟନରଟା ଅଛି ନା।
କୃତିକା, କୃତିକା।
ଦିଟା ଯାକ ଅଛୁ ଚୁଡ଼େଲ ଇନସାନ। ସବୁଠୁ ଭଲ ଏକ୍ସପ୍ରେସନ କାହାର ସିନିୟର?
ନାଇଁ, ସମସ୍ତ।
ସମସ୍ତଙ୍କର ବଢ଼ିଆ।
ବଟ୍ ଫିର୍ ବି ଗୋଟେ ନା କହିବାକୁ ପଡ଼ିବ।
ନାହିଁ, ସମସ୍ତଙ୍କର ଟପ୍ ଲେଭେଲ ଏକ୍ସପ୍ରେସନ ସମସ୍ତ।
ପାଇଁ ତ ସେମିଫାଇନାଲ।
ସବୁଠୁ ଭଲ ଟାସ୍କ କିଏ କରେ?
ଟାସ୍କ?
ତମେ କର, ମୁଁ କରେ।
ସମସ୍ତେ କର ଟାସ୍କ।
ଟାସ୍କ ତ କମ୍ପଲସରି, ଟାସ୍କରେ ବେଷ୍ଟ ନ ଦେଲେ आपको धकेल के निकाल देंगे यहाँ से।
ହଁ।
ଆଚ୍ଛା, ଶୋରେ ଆମର ଯେତିକି ସବୁ ଅଛନ୍ତି ଟିମ୍ ମେମ୍ବର, ତାଙ୍କର କୋର୍ ମେମ୍ବର, ସବୁଠୁ ପସନ୍ଦ ତୁମକୁ କିଏ?
ମୋର ଆଶୁ ସାର୍ ପସନ୍ଦ।
ଆଶୁ ସାର୍।
ମୋତେ ସୌମ୍ୟା ମ୍ୟାମ୍ ପସନ୍ଦ ସବୁଠୁ।
ଆଚ୍ଛା, ମୋ ଫେଭରେଟ୍ ତ ଦୀପ୍ତି ଦିଦି, ପ୍ରିୟା ଦିଦି, ସୌମ୍ୟା ଦିଦି, ଆଶୁ ସାର୍,
ସମସ୍ତେ। ଆକ୍ଚୁଆଲି ସମସ୍ତେ, କିନ୍ତୁ ସୌମ୍ୟା ମ୍ୟାମ୍ଙ୍କ ଠାରୁ ମୁଁ ଟିକେ ଇନ୍ସପାୟାର ହୁଏ, କାରଣ ସେ ବହୁତ ପରିଶ୍ରମୀ।
And ମୁଁ ଦୀପ୍ତି ଦିଦିଙ୍କଠୁ ଟିକେ ଇନ୍ସପାୟାର ହୁଏ, କାହିଁକି ନା ମୁଁ ତାଙ୍କର ପ୍ରିଭିୟସ୍ ଷ୍ଟୋରି ଜାଣିଛି।
ମତେ ଗୁଣ୍ଡୁଚି ପସନ୍ଦ।
ତାଙ୍କ ଷ୍ଟ୍ରଗଲ୍।
ଆମ ଉଷା ଶ୍ରୀ ମ୍ୟାମ୍ ମେକଅପ୍।
ନାଇଁ, ଦୀପ୍ତି ମ୍ୟାମ୍ ବି ବହୁତ ଭଲ, ପ୍ରିୟା ମ୍ୟାମ୍ ବି ଭଲ, ଏଠି ସମସ୍ତେ ବହୁତ ଭଲ।
ସମସ୍ତେ ସମସ୍ତେ
ବାକି ମୁଁ ଦେଖିଛି ସୌମ୍ୟା ମ୍ୟାମ୍ ହଁ, ସେଥିପାଇଁ ମୁଁ ତାଙ୍କଠୁ କିଛି ଶିଖିବାକୁ ପାଏ।
ସେ ଦାଦା କନେକ୍ଟେଡ୍ ଫିଲ୍ କରନ୍ତି।
ମତେ ଆଶୁ ସାର୍ ପାଇଁ ଭଲ ପାଆନ୍ତି, ଭଲ ଲାଗେ, କାହିଁକିନା ସେ ମୁଁ ଯାହା ଭୁଲ କରେ ସେମାନେ କହିଦିଅନ୍ତି, ସେଇଟା ମତେ ଆଶୁ ସାର୍ ଭଲ ଲାଗେ।
ମତେ ଦୀପ୍ତି ଦିଦି ଏଥିପାଇଁ ଭଲ ଲାଗନ୍ତି କାହିଁକି ନା ସେ ମୋତେ ସବୁ ଜିନିଷ ବୁଝାନ୍ତି, Motivate କରନ୍ତି, ସପୋର୍ଟର।
Supporter.
ତାଙ୍କ ଜର୍ଣ୍ଣି ଯେମିତି ଥିଲା, ମୋ ଜର୍ଣ୍ଣି ବି ଏଇଠି ବର୍ତ୍ତମାନ ସେମିତି ହିଁ ଅଛି। ତାଙ୍କର ଯେଉଁ ପ୍ରିଭିୟସ୍ ରିଆଲିଟି ଶୋ, ମୋର ବି ଏଇ ଜର୍ଣ୍ଣିଟା ସେଇଭଳିଆ ହିଁ ମୋତେ ଫିଲ୍ ଆସେ। ତ ସିଏ ମୋତେ ପୁରା ଇନ୍ସପାୟାର କରନ୍ତି ତାଙ୍କ ଥ୍ରୁରେ।
ମ୍ୟାମ୍ ବହୁତ ଭଲ।
ଆଣ୍ଡ ପ୍ରିୟା ଦିଦି ବି ବହୁତ ଭଲ। ପ୍ରିୟା ଦିଦି ମୋତେ ବହୁତ ସପୋର୍ଟ କରନ୍ତି।
ସମସ୍ତେ ସମସ୍ତେ ଭଲ।
ଦେଖୁଛ ଭିଡ଼ିଓରେ, ସେ ଦେଖିଲେ ତ ମୋ ମୁଣ୍ଡ ଫୁଟେଇ ଦେବେ।
କ୍ୟାମେରା ଟିକେ ଅଫ୍ କର, ଏଇଟା ଅଫ୍ କର।
ଦିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତ ଦେଖାଯାଉନି, ତଳେ ଟିକେ ଗଳି ଯାଉଛି। Welcome to our YouTube channel and ଆପଣମାନେ, ଆମେ ଟ୍ରୁଥ୍ ଆଣ୍ଡ ଡେୟାର ସମସ୍ତେ ଖେଳିବୁ, ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ଆମ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.
ବର୍ତ୍ତମାନ ବଟଲଟି ବୁଲାନ୍ତୁ।
ଆରେ ପଡ଼ିଲା।
ବନ୍ଦେ ବୁନ୍ଦିଆ ଦେ।
ଆଜ୍ଞା, କୁହନ୍ତୁ।
Truth Truth,
Truth or dare?
Truth.
ତମେ ପରୀକ୍ଷାରେ କେବେ ଚିଟିଂ କରିଛ?
ନାଇଁ, ସାଙ୍ଗ ସହିତ କଥା ହେଇକି ଲେଖିଛି, ବାକି ମୁଁ ଚିଟ୍ କେବେ ନେଇନି।
ଚିଟ୍, ହଁ, ଠିକ୍ ଅଛି।
କଣ କିରେ ଗୋଡ଼ କାନ ବନ୍ଦେ।
ହଁ, ତ ବଟଲଟି ପଡ଼ିଯାଇଛି ଦିଦିଙ୍କ, ରୁଦ୍ରାଣୀ ଦିଦିଙ୍କ ପାଖରେ।
ଟ୍ରୁଥ୍।
ଟ୍ରୁଥ୍। କ'ଣ ପଚାରିବି ତମକୁ? ତମର ଚାଇଲ୍ଡହୁଡ୍ ମେମୋରି ଗୋଟେ ସେୟାର କର, ଯୋଉଟାକି ତମ ପାଇଁ ବହୁତ ସ୍ପେଶାଲ।
ଚାଇଲ୍ଡହୁଡ୍ ମେମୋରି ବହୁତ ସ୍ପେଶାଲ। ମୋର ଗୋଟେ ଡାନ୍ସିଂ କ୍ରଶ୍ ଥିଲା, ସେ ଷ୍ଟିଲ୍ ଏବେ ବି ମୋ ସାଙ୍ଗରେ ଅଛି। ଆମେ ଦୁଇ ଜଣ ବହୁତ ଭଲ ଡାନ୍ସ କରୁ। ତ ମୋ ଚାଇଲ୍ଡହୁଡ୍ କ୍ରଶ୍ ସିଏ, ମୋ ଚାଇଲ୍ଡହୁଡ୍ କ୍ରଶ୍ ସିଏ। ଆଣ୍ଡ ମୁଁ ଯେତେବେଳେ ବି ମାନେ କ'ଣ, ମୁଁ ଜାଣିନଥିଲି ତାକୁ, ଆଣ୍ଡ ମୁଁ ତା ପରଫର୍ମାନ୍ସ ଦେଖିବାକୁ ଯାଏ କମ୍ପିଟିସନ୍ ବଗେରା, ମୁଁ ବି କମ୍ପିଟିସନ୍ ଦିଏ, ସିଏ ବି ଦିଏ। ତ ମୁଁ ତାକୁ ଲାଇକ୍ କରେ, ବଟ୍ ଆଟ୍ the ଏଣ୍ଡରେ ମୁଁ ଏଇଟା ଜାଣିବାକୁ ପାଇଲି ଯେ ସିଏ ବି ମୋତେ ଲାଇକ୍ କରେ।
ଓକେଟା ମାର।
That's why ସେ କମ୍ପିଟିସନ୍। ତ ସିଏ କ'ଣ, ମୁଁ ତାକୁ ଲାଇକ୍ କରେ, ମୋର ସେ କ୍ରଶ୍ ଏଇଟା ମୁଁ ଜାଣିଛି, ବଟ୍ ମୁଁ ଜାଣିନଥିଲି ଯେ ତାର ବି କ୍ରଶ୍ ମୁଁ ଥିଲି। ବଟ୍ ମୁଁ ରିଲେସନସିପ୍ ମୋଟିଭରେ ନଥିଲି, ତ ମୁଁ ତାକୁ ରିଜେକ୍ଟ କରିଦେଇଥିଲି।
ସିନିୟର ଟାଇପ୍ର ହେଇଗଲା, ସିଏ ତା
ମୁଁ ଜାଣିନଥିଲି।
ପୁରା ଦିଦିଙ୍କର ପୁରା ଫିଲ୍ମ ହେଇଯାଇଛି।
ଫିଲ୍ମି ବାଲା ଷ୍ଟୋରି ହେଇଯାଇଥିଲା ମୋ ସାଙ୍ଗରେ ସେଇଟା।
ପୁଣି ଷ୍ଟାର୍ଟ କର।
ଷ୍ଟାର୍ଟ କର।
ଚୁଇଁ।
ତ ଚୁଇଁ ପାଖରେ ବଟଲଟି ଆସି ଚୁଇଁ ପାଖରେ ପଡ଼ିଯାଇଛି।
ଛୁଆଟି କ୍ୟାମେରା ସାମ୍ନାକୁ ଆସି ସାରିଛି। ବର୍ତ୍ତମାନ ଛୁଆଟିକୁ କ୍ୱେଶ୍ଚିନ୍।
ବର୍ତ୍ତମାନ ଛୁଆଟାକୁ କ୍ୱେଶ୍ଚନ୍ ପଚରା ହବ।
ଛୁଇଁ, ବାପା ବେଶୀ ଭଲ ଲାଗନ୍ତି ନା ମମି?
ମାମା।
କାହିଁକି?
କାହିଁକି?
କାହିଁକି ନା ମାମା ବି ବାପା ବେଶୀ ଭଲ ଲାଗେ, କିନ୍ତୁ ମମିଟାକୁ ଭଲ ଲାଗନ୍ତି।
ସପୋର୍ଟର।
ବହୁତ ସପୋର୍ଟ କରନ୍ତି ଆଉ ହେଉଛି ମୋ ମମି ସବୁବେଳେ ବେଶୀ ମାରନ୍ତି ବି ଆଉ ବେଶୀ ଭଲ ବି ପାଆନ୍ତି ଆଉ
ତାହେଲେ ତ ମମି ଅଧିକ ମାରେ ବୋଲି ସେ ଭଲ ପାଆନ୍ତି।
ନାଇଁ, ଯେଉଁମାନେ ବେଶୀ ଭଲ ପାଆନ୍ତି ସେଇମାନେ ସବୁ କଥାରେ ଆକଟ କରନ୍ତି, ପିଟନ୍ତି। ଗୁଡ୍।
ଆଚ୍ଛା, ଏଇଟା ମନେ ରହିଲା, ମୁଁ ତମକୁ ବେଶୀ ଭଲ ପାଏ, ମତେ ବୁନ୍ଦିଆ ଦେ। ମତେ ସକାଳୁ ସକାଳୁ ତମକୁ ଖୋବିବାକୁ ମନ ଅଛି।
ଏ ଡେୟାର କି ନିଆରେ?
ଯଦି ଏଠି ଡେୟାର ଦିଆ ହେଲା କି ଚାରିଟା ତଳକୁ ଯାଅ, ମୁଁ ମରିଛି।
ଏଠି କିଛି ନାହିଁ, ଡେୟାର କିଛି। ଚାରିଟା ତଳକୁ ଡେଇଁ ପଡ଼, ମୁଁ ଏଠି ମରିଯିବି।
ରୂପଶ୍ରୀ ଦିଦିଙ୍କ ପାଖରେ ବଟଲଟି ପଡ଼ିଯାଇଛି ବର୍ତ୍ତମାନ ତାଙ୍କୁ।
ଡେୟାର ଟିକେ ନଉନା।
ଡେୟାର ଏଇ ରୁମରେ।
ଡେୟାର ମୁଁ ତମକୁ ଏଇନା ତଗଡ଼ା ବାଲା ଡେୟାର ଦେବି। ଏଇ ବସିକି ଏଇ ବସିକି।
ଠିକ ଅଛି।
ଡେୟାର ଟି ଛୁଇଁ, ମୋ ପର୍ସ ନେଇକି ଆସ।
ଟିକେ ପଜ କରିଦେ।
ବ୍ୟାଗରେ ଖୋଜୁଛନ୍ତି।
ବର୍ତ୍ତମାନ କ'ଣ ତାଙ୍କୁ ଡେୟାର ଦିଆଯାଉଛି ମୁଁ ବି ଜାଣିନି, ଆମେ କେହି ଜାଣିନୁ। ରୁଦ୍ରାଣୀ ଦିଦି ଡେୟାର ଦେଉଛନ୍ତି ରୂପଶ୍ରୀ ଦିଦିଙ୍କୁ। ତ ପର୍ସ ମାନେ ବ୍ୟାଗ୍ ଫ୍ୟାଗ୍ ଆଣି କ'ଣ ଖୋଲିଲେଣି ମୁଁ ଜାଣିନି।
Here is my pinky pinky lipstick.
ଆଚ୍ଛା, ଲିପଷ୍ଟିକ୍ ବାହାରିଲା।
ଏଇଟାକୁ ତମେ ନାକରେ ଜୋକର ଭଳିଆ ଲଗେଇବ।
Wow, such a nice dare.
ବିନା ଆଇନାରେ ଲଗେଇବ।
ମତେ ବୋଧେ ଏଇଭଳିଆ ହଇରାଣ କରୁଥିଲେ।
And ସେଇଟା
ଡେୟାର ନେଇଛ ମାନେ ଅବଭିୟସଲି ହଇରାଣ ହବ। Wow!
Wow, your nose is so cute.
କ୍ୟାମେରାକୁ face କର। ବହୁତ ସୁନ୍ଦର ଲାଗୁଛି।
ତାଙ୍କ ଡେୟାର ସେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି।
ଦେଖ, ଦେଖାଉଛି, ଦେଖ।
ବହୁତ ସୁନ୍ଦର ଦେଖାଯାଉଛି।
ଇଏ ପୁଛିବନି, ଏଇଟା ପୁଛିବନି, ଏଇଟା ପୁଛିବନି। ଲାଷ୍ଟ ଟିକେ ଡେୟାରରେ ସମସ୍ତେ ଦେଖାଯିବ।
ଦେଖିବ ମତେ ଡେୟାରରେ।
ଇଏ ଗୋଟେ ଡେୟାର ନୁହଁ, ମୁଁ ଗୋଟେ ବଟଲ ଡେୟାର।
ମୁଁ ନେଇଥିଲି।
ଦେଇପାରିଲାନି, ଏଇଟା ଏଣ୍ଡ ଯାଏ ରହିବ ଆଉ। ବ୍ୟସ୍ତ ହଉନି, ଭ୍ୟାସଲିନ୍ ଦେବି ଛଡ଼େଇବା ପାଇଁକା, ନହେଲେ ଅମୃତାଞ୍ଜନ ଦେବି ଛଡ଼େଇବାକୁ। ଚୁଇଁ ଦିଅ ବଟଲ।
ବଟଲ। ଚલો। ଓ।
ତ ବଟଲ ଆସି ପହଞ୍ଚି ଯାଇଛି ରୁଦ୍ରାଣୀ ଦିଦିଙ୍କ ପାଖରେ।
ଡେୟାର।
କେତେବେଳେ ଯୋଶୀ ତ ଗଳି ଯାଉଛି ଭିତରେ।
ସେ ଗଳି ଯାଉଛନ୍ତି ଭିତରେ।
ନା, ଥରେ ଟ୍ରୁଥ୍ ପାଳି ହବ, ଥରେ ଡେୟାର ପାଳି ହବ।
ଡେୟାର ମୁଁ ନେବି, ଡେୟାର ମତେ କିଏ ଦେଲା ମାନେ ତମେ।
ଆଚ୍ଛା, ତମକୁ ଟ୍ରୁଥ୍ ଦେବି ତ ମୁଁ ଦଉଛି। ଲାଇଫରେ ସବୁଠୁ ବଡ଼ ମିଛ କେବେ ଆଉ କାହିଁକି କହିଛ?
ରିଲେସନସିପ୍ ବଞ୍ଚିବାକୁ ତ କହିଥିଲି, ବଟ୍ ସେଇଟା ହିଁ ମୋ ରିଲେସନ୍ ଭାଙ୍ଗିଦେଲା।
ଆଚ୍ଛା, ନେକ୍ସଟ।
इसमें क्या बड़ी बात है, ये तो टूटना ही था।
ଆଉ ଗୋଟେ ମିଛ କଥା, ଉଷାଶ୍ରୀ ଫସି ଫସି।
ଗୋଟେ ତଗଡ଼ା ବାଲା ମିଛ କହେ।
ଏଇ ତୁ ଟିକେ ବୁଲିଗଲି, ଉଷାଶ୍ରୀ।
ସତ କୁହେ, ଗୋଟେ ମିଛ କହିଦେଇଥିଲି।
ମୁଁ ବି ଫସି।
ଡରିକି ମିଛ କହିଦେଇଥିଲି।
ନା ନା, ଉଷାଶ୍ରୀ ଫସି ଯାଉଛି, ତା ଜମା।
ହଁ, ବଟଲ।
ଏଇଠି ଭିତରେ ଗଳିଛି। ତଳେ ଯାଇଥିଲେ ଭଲ ଲାଗିଥାନ୍ତା।
ସରି ରୂପଶ୍ରୀ, ତମେ ବର୍ତ୍ତମାନ କରିଛ।
ଏ ବୋଟଲ କଥା ଉଡ଼ି ଉଡ଼ି ପଳଉଛି।
ପୁଣି ଆସିଲେ କଣ ମୁମ୍ବାଇ ଏଇନା ଡିଆର।
କରେ।
ଖାଲି ବଟଲ ପଡୁଛି। ଏବେ ଦିଦି ପାଖକୁ ପଡ଼ିବ।
ହଁ, ଠିକ୍ ଅଛି।
ଟ୍ରୁଥ୍।
ଦେଖା ବି ହଉନି କ୍ୟାମେରା।
ପଚାରିବ ନା ମୁଁ?
ସେତେ ଯିଏ କଲ୍ କରିଥିଲା, ମାନେ ମେସେଜ କରିଥିଲା, ଯୋଉ ବେଙ୍ଗଲୀରେ କଥା ହେଉଥିଲା, ଆକ୍ଚୁଆଲି ତମେ ତାକୁ ଜାଣିଛ ନା ଜାଣିନ?
ନା, ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ଛୋଟବେଳୁ, ମାନେ ଯେତେବେଳେ ମୁଁ +2 ପଢ଼ୁଥିଲି, ସେତେବେଳେ ମୁଁ ଗୋଟେ ପୁଅକୁ ଆକ୍ଚୁଆଲି ଲାଇକ୍ କରୁଥିଲି, ହେଲା। ମାନେ ମୋ ଭାଇଙ୍କର ସାଙ୍ଗ, ସେ ଆମ ଘରକୁ ଆସନ୍ତି, ତ ମୁଁ ତାଙ୍କୁ ମୋ ଆଡ଼ୁ ଆପ୍ରୋଚ୍ କରିଥିଲି, ତ ସେ ମନା କରିଦେଇଥିଲେ। ମନା କରିଦେଇଥିଲେ। ମୋତେ ଲାଗୁଛି ସିଏ ସମସ୍ତଙ୍କୁ ନମ୍ବର
ନିଜ ଚେହେରା ଆଉ ଦେଖି ପାରୁନି।
ମୁଁ ବି ମୋ ନିଜ ଚେହେରା ଆଉ ଦେଖିପାରୁନି।
ଆଉ ଦେଖି ପାରୁନି।
ମତେ ଆଉ କଣ, ପାଡୁ ଫାଡୁ କିଛି ନାହିଁ। ଏଇଟା ଆମର ଓଡ଼ିଆ ବଡ଼ କଥା, ଭାଇ ହଉଛି ମଣିଷର ଜୀବନ। ଏଇନା ଚଣ୍ଡି ଚଣ୍ଡି ଖୋଲ ଭାଇ, ଗୋଟେ ବେନୋ ବାସି ପାଡ଼ ବାସି।
ଆମେ ମାନେ ଖୁସି।
ନବୀନ ସରକାର କରେ।
କିନ୍ତୁ ମାନେ ମତେ ଭାରି ଜୋର ଭୋକ ଲାଗିଲାଣି, ମୋ ପେଟରେ ମୂଷା ଧରିଲାଣି।
ଟିକେ ଚ୍ୟାନେଲ
କିଛି ଖାଇବାକୁ ଦଉନାଉ, କିଛି ଖାଇବାକୁ ଦଉନାହାନ୍ତି।
ନା ନା, ଦେଇକି ଆସିବୁ ସେ କ୍ୟାଣ୍ଟିନ।
ଆପଣମାନେ ଭିଡ଼ିଓ ଲାଇକ୍ କରିଦେବେ, ଆମ ପେଟ
କରୁଛ ହଇରେ, ଆସୁ ସାର୍ ବ୍ଲଗ ଦେଖୁଛନ୍ତି ନା?
ନା, ଆସୁ ପପୁ
ଯିଏ ବି ଦେଖନ୍ତୁ, ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଚାଲ ଯିବା ଖାଇକି ଆସିବା। ଏଠି 4 ମିନିଟ୍ ହେଇଗଲାଣି, ଆମର ସରିଗଲା।
ଆଜିକାର ଏଇ ଭିଡ଼ିଓଟାକୁ ମୁଁ ଏଇଟା ଅନ୍ କରୁଛି। ପାର୍ଟ 2 କରିକି ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କରିବି, କାରଣ ଏଇ ଭିଡ଼ିଓ ଯଦି ମୁଁ ଏବେ ବନେଇବି ନା, ଆହୁରି ବହୁତ ଲମ୍ବା ହେଇ ଚାଲିବ। ତ ନେକ୍ସଟ ଭିଡ଼ିଓ ପାଇଁ ଜଲ୍ଦି ଜଲ୍ଦି ମୋର ନୋଟିଫିକେସନ୍କୁ ଅନ୍ କରିଦେଇଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତ ମୁଁ ଭିଡ଼ିଓ କରିବାକୁ ମୋତେ ଭଲ ଲାଗିବ, ଖୁସି ଲାଗିବ, ତ ମୁଁ ଭିଡ଼ିଓ ବନେଇବି। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ।